ଗଞ୍ଜେଇ ବେପାରୀଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲା ପୋଲିସ। ଥାନା ଅଧିକାରୀଙ୍କୁ ଘରେ ତାଲା ପକାଇ ଅନ୍ୟ କର୍ମଚାରୀଙ୍କୁ ଛେଚିଲେ ପରିବାର ବର୍ଗ, ଭାଙ୍ଗିଦେଲେ ଗାଡ଼ି। ଉଦ୍ଧାର ପରେ ପୋଲିସ ପରିବାରର ୮ ମହିଳା, ପୁରୁଷ ଓ ଛୋଟ ପିଲାଙ୍କୁ ଧରିନେଇଥିବା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁରରେ। ସୂଚନା ଅନୁଯାୟୀ, ଗତକାଲି ଡଭା ବସନା ରାସ୍ତାରେ ଝାରବନ୍ଧ ପୋଲିସ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ବସନା ଥାନା ଅଧୀନ କେଶରପୁର ଗାଁର ଯଦୁନାଥ ଶ୍ରୀବତ୍ସ ଓ ଡିଲେଶ୍ୱର ଗହିର ଏକ ବାଇକ୍ରେ ନିତାନନ୍ଦପୁର ଗାଁର ନାନୁ ସାହୁଙ୍କଠାରୁ 3 କେଜି ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ପୋଲିସର ଧରାବନ୍ଧାକୁ ଦେଖି ପଛରେ ଆସୁଥିବା ନାନୁ ସେଠାରୁ ଫେରାର ମାରିଥିଲେ। ପୋଲିସ ସନ୍ଧ୍ୟାରେ ନାନୁଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ତେଣୁ ଶୁକ୍ରବାର ଭୋର ସମୟରେ ଥାନା ଅଧିକାରୀ ସୁଚିସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲା ନାନୁଙ୍କ ଘରେ ଓ ଅଭିଯୁକ୍ତଙ୍କୁ ଧରି ଗାଡ଼ିରେ ବସାଇ ଆଣୁଥିବା ବେଳେ ନାନୁଙ୍କ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଫେରାର ମାରିଥିଲା। ସେପଟେ ପରିବାର ଲୋକେ ଥାନା ଅଧିକାରୀଙ୍କୁ ଗୋଟିଏ ଘର ଭିତରେ ଭର୍ତ୍ତି କରି ତାଲା ପକାଇ ଅନ୍ୟ କର୍ମଚାରୀଙ୍କୁ ପଥର ଠେଙ୍ଗାରେ ଲହୁ ଲୁହାଣ କରି ପକାଇଥିଲେ। ଏଥିସହ ପୋଲିସର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଖବର ପାଇ ବିଳାସପୁର ସରପଞ୍ଚ ଚୈତରାମ ନାୟକ ସେଠାରେ ପହଞ୍ଚି ପୋଲିସକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଆହତମାନଙ୍କୁ ନୂଆପଡ଼ା ଜିଲ୍ଲା ସୀମାନ୍ତ ବେଲୁଟୁକୁରି ପୋଲିସ ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଉପଖଣ୍ଡ ପୋଲିସ, ପାଇକମାଳ ପୋଲିସ, ଜଗଦଳପୁର ପୋଲିସ ପହଞ୍ଚି ଅଭିଯୁକ୍ତଙ୍କ 6ଟି ବାଇକ୍, ଗୋଟିଏ ବୋଲେରୋ କାର, ଗୋଟିଏ ଟ୍ରାକ୍ଟର ଜବତ କରିବା ସହିତ ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଗିରଫ କରିଥିବା ଲୋକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ସୂତ୍ରପାତ ହୋଇଛି। ରାୟଗଡ଼ା ଝାରବନ୍ଧରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।